ମା ହେବାକୁ ଚାହୁଁଛନ୍ତି ଲେଡି ଡନ୍ ଅନୁରାଧା, କିନ୍ତୁ ସ୍ୱାମୀ କାଲା ଜାଠେଡିଙ୍କୁ ପାରୋଲ ଦେଲା ନାହିଁ କୋର୍ଟ। ତଥାପି ବାପା ହେବାର ଦେଲା ଆଉ ଏକ ନୂଆ ଉପାୟ। ରାଜସ୍ଥାନର ଲେଡି ଡନ୍ ଅନୁରାଧା ଚୌଧୁରୀ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଅନୁରାଧା ତାଙ୍କ ସ୍ୱାମୀ ଗ୍ୟାଙ୍ଗଷ୍ଟର କାଲା ଜାଠେଡିଙ୍କ ସହିତ ସନ୍ତାନ ଜନ୍ମ କରିବା ପାଇଁ ଅନୁମତି ମାଗି ଦିଲ୍ଲୀ କୋର୍ଟରେ ଏକ ଆବେଦନ କରିଥିଲେ। କିନ୍ତୁ କୋର୍ଟ ଅନୁରାଧାଙ୍କ ଆବେଦନକୁ ଗ୍ରହଣ କରି ତାଙ୍କୁ ସନ୍ତାନ ଜନ୍ମ କରିବାକୁ ଅନୁମତି ଦେଇଛନ୍ତି। କିନ୍ତୁ କୋର୍ଟ ଜାଠେଡିଙ୍କୁ ପାରୋଲ ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ତେବେ ବର୍ତ୍ତମାନ ଗୁରୁଗ୍ରାମରେ ରହୁଥିବା ଲେଡି ଡନ୍ ଅନୁରାଧା ଓରଫ ମ୍ୟାଡମ ମିଞ୍ଜ କୋର୍ଟରେ ଏକ ଆବେଦନ କରିଥିଲେ ଯେ ତାଙ୍କ ସ୍ୱାମୀ କାଲା ଜାଠେଡିଙ୍କୁ ସନ୍ତାନ ଜନ୍ମ କରିବା ପାଇଁ କିଛି ଦିନର ପାରୋଲ ଦିଆଯାଉ। ପରେ ସେ ଏପରି ମଧ୍ୟ ନିବେଦନ କରିଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ଅତି କମରେ 6 ଘଣ୍ଟା ପାଇଁ ମୁକ୍ତ କରାଯାଉ, ଯାହାଦ୍ୱାରା ସେ ତାଙ୍କର ବଂଶବୃଦ୍ଧି କରିପାରିବେ। କୋର୍ଟ ଏହି ମାମଲାକୁ ଗମ୍ଭୀରତାର ସହ ଗ୍ରହଣ କରିଛି ସତ, କିନ୍ତୁ ଅଲଗା କିଛି ଉପାୟ ଦେଇଛି। ଗ୍ୟାଙ୍ଗଷ୍ଟରଙ୍କୁ ପାରୋଲରେ ମୁକ୍ତ କରାଯାଇପାରିବ ନାହିଁ। କୋର୍ଟ ପରାମର୍ଶ ଦେଇଛନ୍ତି ଯେ ତାଙ୍କ ପତ୍ନୀ ତାଙ୍କ ବଂଶକୁ ଆଗକୁ ବଢ଼ାଇବା ପାଇଁ ଆଇଭିଏଫ୍ ଦେଇପାରିବେ। ଏଥିପାଇଁ କୋର୍ଟ ଜୁନ୍ 14 ସକାଳେ ତିହାର ଜେଲକୁ ଡାକ୍ତରଙ୍କ ଏକ ଦଳ ପଠାଇ କାଲା ଜାଠେଡିଙ୍କ ଆବଶ୍ୟକ ନମୁନା ସଂଗ୍ରହ କରିଥିଲେ। ତେବେ ଖବର ଅନୁଯାୟୀ ଅନୁରାଧା ଓ କାଲା ଜାଠେଡି ଗତବର୍ଷ ମାର୍ଚ୍ଚ ମାସରେ ଦିଲ୍ଲୀର ଦ୍ୱାରିକା ସ୍ଥିତ କୋର୍ଟ ପରିସରରେ ବିବାହ କରିଥିଲେ, ଯାହା ପାଇଁ ଅଭିଯୁକ୍ତଙ୍କୁ କିଛି ଘଣ୍ଟା ପାଇଁ ପାରୋଲ ଦିଆଯାଇଥିଲା। ଏହାପରେ ସେ ପୁଣି ଜେଲକୁ ଫେରିଯାଇଥିଲେ। ତେବେ ଫେମସ୍ ଅନୁରାଧା ଅନେକ ବଡ଼ ଗ୍ୟାଙ୍ଗଷ୍ଟାରଙ୍କ ସହିତ ଜଡ଼ିତ ଥିଲେ। ତାଙ୍କ ନାଁ ପ୍ରଥମେ ଆନନ୍ଦପାଲ ସିଂଙ୍କ ସହିତ ଚର୍ଚ୍ଚାକୁ ଆସିଥିଲା। ଏହାପରେ ପୋଲିସ ତାଙ୍କୁ ଏକ ଏନକାଉଣ୍ଟରରେ ହତ୍ୟା କରିଥିଲା। ତାପରେ କିଛି ବର୍ଷ ପରେ ଅନୁରାଧାଙ୍କୁ ଲରେନ୍ସ ବିଷ୍ଣୋଇ ଏବଂ ଗ୍ୟାଙ୍ଗ ସଦସ୍ୟଙ୍କ ସହିତ ଦେଖାଯାଇଥିଲା। ଗତବର୍ଷ ଅନୁରାଧା ଦିଲ୍ଲୀର ଦ୍ୱାରିକାରେ ଗ୍ୟାଙ୍ଗଷ୍ଟର କାଲା ଜାଠେଡିଙ୍କୁ ବିବାହ କରିଥିଲେ। ଜାଠେଡି ଏବଂ ତାଙ୍କ ଗ୍ୟାଙ୍ଗ ବିରୋଧରେ ଦିଲ୍ଲୀ, ରାଜସ୍ଥାନ ଏବଂ ଅନ୍ୟାନ୍ୟ ରାଜ୍ୟରେ ଚାନ୍ଦା ଆଦାୟ, ସଂଗଠିତ ଅପରାଧ ଏବଂ ହତ୍ୟା ଭଳି ଅନେକ ମାମଲା ରୁଜୁ ହୋଇଛି। ସେ ବର୍ତ୍ତମାନ ଦିଲ୍ଲୀର ତିହାର ଜେଲରେ ସଜା କାଟୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।